ଫ୍ରେଣ୍ଡସ୍, ଆମର ଏଇ ଦୁନିଆରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବସବାସ କରିଥାନ୍ତି, କିନ୍ତୁ କିଛି ଜୀବଜନ୍ତୁ ଅତି ସରଳ ଏବଂ ଶାନ୍ତ ସ୍ୱଭାବର ହେଇଥାନ୍ତି। କିନ୍ତୁ ଦୁନିଆରେ ଏମିତି ବି କିଛି ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଅତି ଖତରନାକ ଏବଂ ଭୟଙ୍କର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ୫ଟି ସବୁଠାରୁ ଖତରନାକ ଏବଂ ଭୟଙ୍କର ଜୀବଜନ୍ତୁ ଗୁଡ଼ିକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, human size rat. ଆପଣମାନେ ଆପଣଙ୍କ ଘର କିମ୍ବା ଘର ପାଖରେ ମୂଷା ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ। ହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି ମୂଷାଙ୍କୁ ଦେଖେଇବି ଯାହା ଆପଣ ହୁଏତ ପୂର୍ବରୁ କେବେ ବି ଦେଖିନଥିବେ। ଆଜ୍ଞା ହଁ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ମୂଷା ଗୁଡ଼ିକ ଦୁନିଆର ସବୁଠାରୁ ବିଶାଳ ଏବଂ ଖତରନାକ ଆକାରର ମୂଷା ଅଟନ୍ତି। ସାଧାରଣତଃ ଏହି ମୂଷା ବ୍ରାଜିଲରେ ଦେଖିବାକୁ ମିଳନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ ବ୍ରାଜିଲରେ ହଜାର ହଜାର ବର୍ଷ ପୂର୍ବେ ଏହିଭଳି ଖତରନାକ ଏବଂ ବଡ଼ ବଡ଼ ମୂଷା ଦେଖିବାକୁ ମିଳିଥିଲେ। ହଜାର ବର୍ଷ ପୂର୍ବରୁ ସେଠାରେ ଦେଖାଯାଉଥିବା ମୂଷାମାନଙ୍କର ଉଚ୍ଚତା ପ୍ରାୟ 6ରୁ 8 ଫୁଟ ହେଉଥିଲା ଏବଂ ସେମାନଙ୍କ ଓଜନ 60ରୁ 70 କିଲୋ ପର୍ଯ୍ୟନ୍ତ ରହୁଥିଲା। କିନ୍ତୁ ଧୀରେ ଧୀରେ ସମୟର ପରିବର୍ତ୍ତନ ସହିତ ସେମାନଙ୍କ ଆକାରରେ ମଧ୍ୟ ପରିବର୍ତ୍ତନ ହେଲା ଏବଂ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଆକାର ଭଳି ମୂଷା ସେଠାରେ ଦେଖିବାକୁ ମିଳନ୍ତି। ମୂଷାଙ୍କର ଏହିଭଳି ଆକାର ହେବା କୌଣସି କମ୍ କଥା ନୁହେଁ। ତ ଫ୍ରେଣ୍ଡସ୍, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ମୂଷାମାନେ କେତେ ଖତରନାକ ହେଇଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ପୂର୍ବରୁ କ'ଣ ଆପଣ ଏଇଭଳି ମୂଷାକୁ ଦେଖିଥିଲେ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Number 2, blue pet dog. ଦୁନିଆରେ ଯଦି ବିଶ୍ୱାସୀ ଏବଂ ଭରସା ପ୍ରାଣୀର କଥା ଆସେ, ତେବେ ସର୍ବପ୍ରଥମେ କୁକୁର ନାଁ ହିଁ ଆସିଥାଏ। କୁକୁର ଏମିତି ଏକ ପ୍ରାଣୀ ଅଟେ ଯାହାକି ନିଜ ମାଲିକ ପାଇଁ କିଛି ବି କରିପାରେ। ବିଶ୍ୱାସୀ ପ୍ରାଣୀ କହିଲେ କୁକୁରଙ୍କୁ ହିଁ ବୁଝାଏ ଏବଂ କୁକୁରର ବିଶ୍ୱାସୀ ହେବା ଉପରେ ବହୁତ କାହାଣୀ ମଧ୍ୟ ରହିଛି। ହେଲେ ଦୁନିଆରେ ଏମିତି ବି କୁକୁରମାନଙ୍କର ପ୍ରଜାତି ଅଛନ୍ତି ଯାହାକି ସବୁଠାରୁ ଖତରନାକ ଅଟନ୍ତି। ଆମ ଦୁନିଆରେ ଏମିତି ବି କୁକୁରମାନଙ୍କର ପ୍ରଜାତି ଅଛି ଯାହାକୁ ପାଳିବା ଉପରେ ସରକାରଙ୍କ ତରଫରୁ ବ୍ୟାନ୍ ଲଗାଯାଇଛି। ଆଜ୍ଞା ହଁ, ଦୁନିଆରେ ଏମିତି ପ୍ରଜାତିର କୁକୁର ଅଛନ୍ତି ଯାହାକୁ ପାଳିବା ଉପରେ ସରକାରଙ୍କ ତରଫରୁ ବ୍ୟାନ୍ ଲଗାଯାଇଛି। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି କୁକୁରଟି ସେହି ପ୍ରଜାତିର କୁକୁର ଅଟେ। ଏହି କୁକୁରମାନେ ଏତେ ଶକ୍ତିଶାଳୀ ହେଇଥାନ୍ତି କି ସେମାନେ ଘୋଡ଼ା ଏବଂ ବଳଦ ଭଳି ନିଜ ଶରୀରରେ ଗାଡ଼ି ଏବଂ ଅନ୍ୟାନ୍ୟ ବସ୍ତୁକୁ ଟାଣି ନେବାର କ୍ଷମତା ରଖିଥାନ୍ତି ଏବଂ ଏହି ପ୍ରଜାତିର କୁକୁର କାହାକୁ ବି କାମୁଡ଼ିବାର କ୍ଷମତା ରଖିଥାନ୍ତି। ଏମାନେ ସାଧାରଣତଃ ଅତି ଆକ୍ରମକ ଧରଣର କୁକୁର ହେଇଥାନ୍ତି ଏବଂ ଏହି କୁକୁରକୁ ଯେଉଁଠାରେ ଲୋକମାନେ ପାଳିଥାନ୍ତି, ସେଠାରେ ଲୋକମାନେ ଏହି କୁକୁରକୁ ଆପଣ ଦେଖିପାରୁଥିବେ କେଉଁଭଳି ମୋଟା ଚେନ୍ରେ ବାନ୍ଧି ରଖିଥାନ୍ତି। ଏହାପରେ ବି ଏହି କୁକୁରମାନେ ଥରେ ଥରେ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଏହି ଶକ୍ତିଶାଳୀ ଏବଂ ମସ୍କୁଲାର କୁକୁର ପାଇଁ ତ ଗୋଟିଏ ଲାଇକ୍ ହେବା ନିହାତି ଆବଶ୍ୟକ। ନମ୍ବର 3, ବିଭର। ଏହି ପ୍ରାଣୀଟି ଦେଖିବା ପାଇଁ ବହୁତ ଛୋଟ ଦେଖାଯାଏ, ଯାହାକୁ ଦେଖିଲେ ଏମିତି ଲାଗେ ନାହିଁ କି ପ୍ରାଣୀଟି ଏତେ ଖତରନାକ ହେଇଥିବ ବୋଲି। କିନ୍ତୁ ଆପଣଙ୍କ ଆଖିକୁ ଦେଖାଯାଉଥିବା ଏହି ଛୋଟ ପ୍ରାଣୀଟି ବହୁତ ଖତରନାକ ଅଟେ। ଏହା ଦେଖିବା ପାଇଁ କିନ୍ତୁ ଛୋଟ ଅଟେ, କିନ୍ତୁ ଏହାର କାଣ୍ଡ କାରନାମା ବହୁତ ବଡ଼ ଅଟେ। ଏହି ପ୍ରାଣୀ ଗୁଡ଼ିକର ଦାନ୍ତ ଏତେ ଧାରୁଆ ଏବଂ ଶକ୍ତ ହୋଇଥାଏ କି ଏହି ପ୍ରାଣୀମାନେ ଚାହୁଁ ଚାହୁଁ ଗଛ ଗୁଡ଼ିକୁ କାଟି ଦୁଇ ଖଣ୍ଡ କରିଦିଅନ୍ତି। ଆଜ୍ଞା, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ବି ଦେଖିପାରୁଥିବେ, ଏହି ପ୍ରାଣୀ ଗୁଡ଼ିକ ଦେଖନ୍ତୁ କିଭଳି ଭାବେ ଗଛକୁ ଅତି ସହଜରେ କାଟି ଦୁଇ ଖଣ୍ଡ କରିଦେଉଛନ୍ତି। ସାଧାରଣତଃ ଏହି ପ୍ରାଣୀମାନେ ପାଣିରେ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏହି ପ୍ରାଣୀମାନେ ଗଛ ଗୁଡ଼ିକୁ ଏଇଥିପାଇଁ କାଟିଥାନ୍ତି କାରଣ ସେମାନେ ରହୁଥିବା ଜାଗାରେ ସବୁବେଳେ ପାଣିକୁ ରଖିବା ପାଇଁ ସେମାନେ ଏହି ଗଛ କାଟି ବନ୍ଧ ତିଆରି କରିଥାନ୍ତି ଏବଂ ସେଇଥିପାଇଁ ଏହି ପ୍ରାଣୀମାନେ ନିଜ ଦାନ୍ତରେ ଗଛ କାଟି ପାଣିରେ ପକେଇ ବନ୍ଧ ତିଆରି କରିଥାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏ ପ୍ରାଣୀମାନେ କିଭଳି ଭାବେ ଗଛ କାଟି ନିଜର ବନ୍ଧ ତିଆରି କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବା ଏହି ଭିଜୁଆଲଟି ସାଟେଲାଇଟ୍ ଦ୍ୱାରା ଉଠାଯାଇଛି, ଯାହାକି ଏମିତି ଦେଖାଯାଉଛି ଯେମିତିକି କୌଣସି ମଣିଷ ଗୋଟିଏ ଏହି ବନ୍ଧକୁ ତିଆରି କରିଛି, କିନ୍ତୁ ପ୍ରକୃତରେ ଏହା ଏହି ଜୀବମାନଙ୍କର କଳାକୃତି ଅଟେ, ଯେଉଁଥିପାଇଁ ଏହି ବିଭର ଜୀବକୁ ଜୀବମାନଙ୍କର ଆର୍କିଟେକ୍ଚର ବୋଲି ମଧ୍ୟ କୁହାଯାଏ। ନମ୍ବର 4, ଆଫ୍ରିକାନ ଓଷ୍ଟ୍ରିଚ୍ ବା ଓଟ ପକ୍ଷୀ। ଆଫ୍ରିକାରେ ଏହି ଓଟ ପକ୍ଷୀ ଦୁନିଆର ସବୁଠାରୁ ବଡ଼ ଏବଂ ଓଜନ ବିଶିଷ୍ଟ ଶକ୍ତିଶାଳୀ ଓଟ ପକ୍ଷୀ ଅଟେ। ଏହି ଓଟ ପକ୍ଷୀଟି ପୂର୍ବ ଆଫ୍ରିକାରେ ଦେଖିବାକୁ ମିଳିଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଓଟ ପକ୍ଷୀ ପ୍ରାୟ 54 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଚାଲିପାରେ ଏବଂ ଏହି ଓଟ ପକ୍ଷୀର ଓଜନ ପ୍ରାୟ 150 କିଲୋ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ଓଟ ପକ୍ଷୀର ସବୁଠାରୁ ଅଧିକ ଚାଲିବାର ସ୍ପିଡ ହେଉଛି 70 କିଲୋମିଟର ପ୍ରତି ଘଣ୍ଟା। ଆଜ୍ଞା ହଁ, ଏହି ଓଟ ପକ୍ଷୀଟି 70 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡରେ ଚାଲିବାର କ୍ଷମତା ରଖିଥାଏ ଏବଂ ସାଧାରଣତଃ ଏହି ଓଟ ପକ୍ଷୀମାନେ ଏତେ ଆକ୍ରମକ ହେଇନଥାନ୍ତି। ଯଦି ସେମାନଙ୍କୁ କୌଣସି ବି ଅସୁବିଧା ଅନୁଭୂତ ହୁଏ, ତ ସେମାନେ ନିଜର ଧାରୁଆ ଏବଂ ମୁନିଆ ନଖରେ ଆକ୍ରମଣ କରିବାକୁ ପଛାନ୍ତି ନାହିଁ ଏବଂ ଏମାନେ ଏତେ ଶକ୍ତିଶାଳୀ ହେଇଥାନ୍ତି ଏବଂ ଗୋଟିଏ ସିଂହକୁ ମଧ୍ୟ ନିଜ ନଖ ଏବଂ ଗୋଡ଼ରେ ଆମ୍ପୁଡ଼ି ମାରିଦେବାର କ୍ଷମତା ରଖିଥାନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସାଧାରଣ ଦେଖାଯାଉଥିବା ଓଟ ପକ୍ଷୀ ମଧ୍ୟ କେତେ ଖତରନାକ ଅଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ୫ଟି ସବୁଠାରୁ ଅଜବ ଏବଂ ଖତରନାକ ଜୀବଜନ୍ତୁ ଗୁଡ଼ିକୁ। ତ ଆପଣଙ୍କୁ କେଉଁ ଜୀବଜନ୍ତୁଟି ସବୁଠାରୁ ଖତରନାକ ଏବଂ ଅଜବ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।